ମାମଲା। ବିଏନ୍ଏସ୍ର ବିଭିନ୍ନ ଧାରାରେ ଦୁହିଁଙ୍କ ନାଁରେ ମାମଲା ରୁଜୁ ହୋଇଛି। ସହାୟିକାଙ୍କୁ କୁକୁର ଏବଂ ଭିକାରୀ କହିଥିବା ମଧ୍ୟ ଅଭିଯୋଗ କରାଯାଇଛି। ଦୁର୍ବ୍ୟବହାରର ଭିଡ଼ିଓ ଉତ୍ତୋଳନ ବେଳେ ମୋବାଇଲ ଭାଙ୍ଗି ଦେଇଥିବା କୁହାଯାଇଛି। ଡିମ୍ପଲଙ୍କ ସ୍ୱାମୀ ଡେଭିଡ୍ ଫୋନ୍ ଭାଙ୍ଗିଥିବା ଅଭିଯୋଗ ହୋଇଛି। ଅଭିନେତ୍ରୀଙ୍କ ହାଇଦ୍ରାବାଦ ବାସଭବନରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏକ ଘରୋଇ ସଂସ୍ଥା ମାଧ୍ୟମରେ ନିଯୁକ୍ତ ହୋଇଥିଲେ ସହାୟିକା ଜଣକ। ଓଡ଼ିଆ ମହିଳାଙ୍କ ଘର ରାୟଗଡ଼ା ଜିଲ୍ଲାରେ ହୋଇଥିବା ସୂଚନା ମିଳିଛି। ଓଡ଼ିଶାର ଜଣେ ମହିଳା ସହାୟିକା ଭାବରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କୁ ତେଲୁଗୁ ଅଭିନେତ୍ରୀ ଡିମ୍ପଲ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। କେବଳ ଡିମ୍ପଲ ନୁହନ୍ତି, ତାଙ୍କ ସ୍ୱାମୀ ଡେଭିଡ୍ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାବାଦ ତାଙ୍କୁ କୁକୁର, ଭିକାରୀ ଭଳି କହି ସମ୍ବୋଧନ କରିବା ସହିତ ତାଙ୍କ ସହିତ ଦୁର୍ବ୍ୟବହାର କରାଯାଇଥିବା, ଖରାପ ବ୍ୟବହାର କରାଯାଇଥିବା ନେଇ ଥାନାରେ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ର ବିଭିନ୍ନ ଧାରାରେ ଦୁହିଁଙ୍କ ନାଁରେ ଲାଗିଛି ମାମଲା। ସହାୟିକାଙ୍କୁ କୁକୁର ଏବଂ ଭିକାରୀ କହିଥିବା ଏହି ଏଫଆଇଆର୍ରେ ଉଲ୍ଲେଖ ରହିଛି। ଦୁର୍ବ୍ୟବହାରର ଭିଡ଼ିଓ ଯେତେବେଳେ ସେ ଉତ୍ତୋଳନ କରୁଥିଲେ, ସେ ସମୟରେ ତାଙ୍କ ମୋବାଇଲ ମଧ୍ୟ ଭାଙ୍ଗି ଦିଆଯାଇଥିବା ସହାୟିକା ଜଣକ ଅଭିଯୋଗ ଆଣିଛନ୍ତି। ଡିମ୍ପଲଙ୍କ ସ୍ୱାମୀ ଡେଭିଡ୍ ହିଁ ଫୋନ୍ ଭାଙ୍ଗିଥିବା ସେ ନିଜ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଅଭିନେତ୍ରୀଙ୍କ ହାଇଦ୍ରାବାଦ ବାସଭବନରେ ଘଟିଛି ଏହି ଘଟଣା। ସୂଚନା ମୁତାବକ, ଏକ ଘରୋଇ ସଂସ୍ଥା ମାଧ୍ୟମରେ ନିଯୁକ୍ତ ହୋଇଥିଲେ ସହାୟିକା ଜଣକ। ଆଉ ଓଡ଼ିଆ ମହିଳାଙ୍କ ଘର ହେଉଛି ରାୟଗଡ଼ା ଜିଲ୍ଲାରେ।
हाँ मैम।
आपने डिम्पल हयाती और उनके हस्बैंड।